ଛଡାଇ ନେଲା କୋରନା। ଖାଁ ଖାଁ ପରିବେଶ ଭିତରେ କୋଡ଼ିଙ୍ଗାରେ ପାଳିତ ହେଲା ଶ୍ରୀ ଜିଉଙ୍କ ପବିତ୍ର ରଥ ଯାତ୍ରା। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥ ଯାତ୍ରା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ସ୍ଥିତ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବରରେ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ତିନି ଠାକୁର ରଥରେ ବସି ନିଜର ମାଉସୀ ମା ମନ୍ଦିରକୁ 9 ଦିନ ପର୍ଯ୍ୟନ୍ତ ଯାଇଥାନ୍ତି ଓ ପୁଣି ତିନି ଠାକୁର 9 ଦିନ ପରେ ବାହୁଡ଼ା ଯାତ୍ରାରେ ରଥରେ ବସି ମନ୍ଦିରକୁ ବିଜେ କରିଥାନ୍ତି। କିନ୍ତୁ ଗତ ବର୍ଷ ରଥଯାତ୍ରା ପାଳନ କରିବା ସମ୍ଭବ ହୋଇନଥିଲା। ଏବର୍ଷ ଭକ୍ତମାନଙ୍କ ମଧ୍ୟରେ ଅସୁମାରୀ ଆନନ୍ଦ ଉଲ୍ଲାସ ଭରି ରହିଥିଲା। କିନ୍ତୁ ଏବର୍ଷ ମଧ୍ୟ ସବୁ ଖାଇଗଲା କରୋନା। ନା ଅଛି ଭକ୍ତ, ନା ଅଛନ୍ତି ଶ୍ରଦ୍ଧାଳୁମାନଙ୍କର ସମାଗମ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କରୋନା କଟକଣା ମାନି ମନ୍ଦିର କମିଟି ବିନା ଭକ୍ତରେ ସେବାୟତଙ୍କ ସାହାଯ୍ୟ ଦ୍ୱାରା କୋଡ଼ିଙ୍ଗା ଜଗନ୍ନାଥ ମନ୍ଦିରରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇ ତିନି ଠାକୁରଙ୍କୁ ପୂଜା କରାଯାଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଉତ୍ପନ୍ନ ଟାକ୍ରିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।